ସେ ଉଠିବ ହିଁ ଉଠିବ। ଏତେ ସୁନ୍ଦର ଝିଅଟା ଯେ ମୋର, ମାନେ କହିବାର ନାହିଁ। ଉଠିକି ତ କାନ୍ଦି। ଏତେ ସୁନ୍ଦର ଝିଅ ମୋର, ଏତେ ସୁନ୍ଦର ଝିଅଟା ଯେ ମାନେ କହିବାର ନାହିଁ। ସୁନ୍ଦର, ଭଲ, ସବୁ ଗୁଣର, କିଛି ହଇରାଣ କରେନି, ସବୁ ଦିଗରେ ସେ ଭଲ। କବାଟ ଆଉଜି ଦେଲି ସେ।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର, ବହୁତ ବ୍ୟସ୍ତ ଭିତରେ ହିଁ ସକାଳଟା ଆରମ୍ଭ କରିଛି। ତଥାପି ମାନେ ଚେଷ୍ଟା କରିଛି ଟିକେ ଭିଡ଼ିଓ ମୁଁ ଲଙ୍ଗ୍ ଭିଡ଼ିଓ ଦେବି ବୋଲି। ଅନେକ ଦିନ ହେଲାଣି ଭିଡ଼ିଓ ଦେଇ ହେଉନି, ଖାଲି ସିଲେଇ କାମରେ ହିଁ ବ୍ୟସ୍ତ ରହୁଛି, ସେଥିପାଇଁ ଦେଇପାରୁନି। ଏତେ ବ୍ୟସ୍ତ, ଏତେ ମାଇଣ୍ଡ ପ୍ରେସର ରହୁଛି ଯେ କହିହେବନି। ଯାହା ବି ହଉ, ସବୁକୁ ନେଇକି ଆମକୁ ଆଗେଇବା କଥା। ଭଗବାନଙ୍କର ଆଶୀର୍ବାଦ ଥାଉ, ଆମେ ଏମିତି ସୁସ୍ଥ ରହିକି ସବୁକିଛି କାମ କରିପାରି। ବିଶେଷ କରି ମୁଁ ସୁସ୍ଥ ରହିଲେ ମୋ ଝିଅ ମାନେ ଭଲ ରହିବେ, ଘରେ ମୁଁ ଏକା। ଏଇଟା ହିଁ ମୁଁ ସବୁବେଳେ ଭାବେ ଯେ ମୁଁ ଭଲ ରହିବା ପାଇଁ ଚେଷ୍ଟା କରେ। ଭଗବାନଙ୍କର ଆଶୀର୍ବାଦ ଥାଉ, ଦିନ ଆମର ଚାଲିଯାଉ। ତ ବର୍ତ୍ତମାନ 7ଟା ବାଜତେ 10 ମିନିଟ୍ ଅଛି। ରୂପାଲି, ପାଣି ପଡ଼ୁଛି ନା ସେ ଛୁଆ। ତ ଆଜି ବ୍ୟସ୍ତତାର କାରଣ ହେଉଛି ମୋର ଡାକ୍ତର ଭାଇ ଭାଉଜ ଆସୁଛନ୍ତି ଦେଖା କରିବା ପାଇଁ ସକାଳେ ସକାଳେ, ମାନେ ଆମର ଗାଁକୁ ଆସିଛନ୍ତି, ଗାଁରୁ ଏଇଠି ଦେଖା କରିକି ମୋତେ ଯିବେ। ସେଇଟା ହିଁ ମୁଁ ଭାବେ ଯେ ମୋର ଗୋଟେ ବଡ଼ ଭାଗ୍ୟ କହିଲେ ଚଳେ। କାହିଁକିନା ଭାଇମାନେ, ମାନେ ସତ କଥା, ବାହାଘର ପରେ ଭାଇମାନଙ୍କର ଏତେଟା ଇଏ ଥାଏନି, କିନ୍ତୁ ମୋ ଭାଇମାନେ କ'ଣ, ବାପା ମା ସମସ୍ତ ପରିବେଶ ଦେଖିଥିବେ, ମାନେ ସେଟା ଗୋଟେ ଭଗବାନଙ୍କର ଆଶୀର୍ବାଦ କହିଲେ ହିଁ ଚଳେ ଯେ ସାନ ଭାଇ ହଉ, ବଡ଼ ଭାଇ, ମୋ ତଳ ଭାଇ ସବୁ ତ ସାନ, ଅନେକ ଭଲ। ତ ସମସ୍ତେ ଅନେକ ଭଲ କହିତେ ଗଲେ ସବୁ ଦିଗରୁ ହିଁ ସମସ୍ତେ ହିଁ ଭଲ। ସେଟା ବି ଗୋଟେ ମୋର ଭାଗ୍ୟ ହିଁ ନିଜେ ମୁଁ ଅନୁଭବ କରେ, କାହିଁକିନା ମୋ ଘର ଦେଖିଥିବେ ଆଉ ସେଠିକାର ଦେଖିଥିବେ ସିଚୁଏସନ୍। ତଥାପି ଭାଇମାନେ ମୋତେ ସମସ୍ତେ ସପୋର୍ଟ କରନ୍ତି ଯେ ମୁଁ ଯେତିକି ଯାହା ନିଜେ କରିପାରେ ବୋଲି ସମସ୍ତେ, ମା ବାପା ସମସ୍ତେ ମୋତେ ପସନ୍ଦ କରନ୍ତି ଏଇଥିପାଇଁ ଯେ ମୁଁ ସବୁକିଛି କାମ ମୋ ନିଜେ ହ୍ୟାଣ୍ଡେଲ୍ କରିକି ସବୁକିଛି କରିପାରେ। ତ ଯାହା ବି ହଉ, ବର୍ତ୍ତମାନ ଗୀତ ବାଜୁଛି, ଆଗେ ଗୀତଟା ବନ୍ଦ କରିବା। ବ୍ୟସ୍ତ ବ୍ୟସ୍ତ ଭିତରେ ରହିବି ଆଉ କିଛି ଆପଣମାନଙ୍କୁ ସେୟାର ବି କରିବି। ଆପଣମାନେ ଜାଣିଥିବେ, ମୁଁ ଆଗରୁ ବି କହିଛି, ଯେଦିନ ମୋର ଗୋଟେ କିଛି ଏକ୍ସଟ୍ରା କାମ ଥାଏ, ପୂଜା ହଉ କି ଆଜି ଗୋଟେ ଏକ୍ସଟ୍ରା କାମ ଥାଏ, ଇଏ ମୋତେ ହଇରାଣ କରିବା ପାଇଁ ଉଠି ପଡ଼େ। ହେଲା ତ ଉଠି ପଡ଼ିଛି, 5:30 ମୁଁ ଉଠି ପଡ଼ିଛି। ମା ବା କରୁଛି, ଏବେ ସେ ବାଥରୁମ୍ରେ ବସିବ। ସେଇଟା ହିଁ ଗୋଟେ ଟପ୍ ଥାଏ ଯେ କେହି ଆସିଲେ ହିଁ ଟିକେ ଟେନସନ୍, କୁମକୁମ୍ ଗାଧେଇ ପଡ଼ୁ, ତାର ବାଥରୁମ୍ କାମଟା ହିଁ ବେଶୀ କଷ୍ଟ ହୁଏ। ଆଉ ଡେରି ନ କରିକି ସେମାନେ 7:30 ସୁଦ୍ଧା ସେଠି ବାହାରିବେ, 7ଟା ବାଜିଲାଣି। ମୁଁ ଯାଉଛି ତାକୁ ଆଗେ ବାଥରୁମ୍ରେ ବସେଇ ଦେଇକି ତାର ସେଇ କାମଟା ଶେଷ କରିଦେବି, ତାପରେ ଆଉ ଯାହା ଯାହା ହେବ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେବି। ନା ମାମା, ତୁ ତ ଅଛୁ ନା? ଚାଲ।
କୁମକୁମକୁ ବାଥରୁମ୍ରେ ବସେଇ ଦେଇକି ମୁଁ ଆଗେ ଆଳୁ ତରକାରୀଟା କରିନେଲି। ଆଳୁଟା ସିଝେଇ ଦେଇଥିଲି ସକାଳେ, ରୂପାଲି ଛଡ଼େଇ ଦେଇଥିଲା। ରୂପାଲି ନଥିଲେ ଯେ କ'ଣ ହୁଅନ୍ତା, ସେଇଟା ମୁଁ ସବୁବେଳେ ଫିଲ୍ କରେ ଯେ ରୂପାଲି ଅଛି ବୋଲି ଯାହା ଯେତେଟା କାମ ମୁଁ ଆଗେଇ ଦେଉଛି, ନଥିଲେ ହୁଏତ ବହୁତ ମାନେ କଷ୍ଟ ହୁଅନ୍ତା ମୋତେ। ଆଉ ଯେଟା କହିଲେ ରୂପାଲି ସାଙ୍ଗେ ସାଙ୍ଗେ ମୋତେ ଟିକେ ହେଲ୍ପ କରେ। ଆଜି ରୂପାଲିକି ବି କହିଥିଲି, ତୁ ବି ଗାଧେଇ ପଡ଼, ଘରେ କେହି ଗୋଟେ ଗେଷ୍ଟ ଆସିଲେ କାହିଁକି ଗାଧେଇ ନଥିବୁ, ଜଲ୍ଦି ଜଲ୍ଦି ଗାଧୁଆ କାମ ଶେଷ କର। ମୋର ଗାଧୁଆ ପୂଜା ସବୁ ତ ଶେଷ ହେଇଥିଲା, ଆଉ ଖାଲି ଠାକୁରଙ୍କୁ ପ୍ରାର୍ଥନା କରୁଥିଲି ଯେ କୁମକୁମର ସବୁ କାମଟା କମ୍ପ୍ଲିଟ୍ ହେଇଯାଏ। ଅଲରେଡ଼ି ସେ ତାର ଗାଧୁଆ କାମଟା, ଘରେ 2ଟା ରୁମ୍, କେହି ଯଦି ଆସେ ଟିକେ ପ୍ରୋବ୍ଲେମ୍ ଲାଗେ। ତା ଆଗରୁ, ସମସ୍ତେ ଆସିବା ଆଗରୁ ତା କାମଟା ହେଇଗଲେ ଆଉ କିଛି ଅସୁବିଧା ନାହିଁ। ସେ ତାର ଯାହା ଖାଇଲା, ଟିଭି ଦେଖିଲା, ସେ ଘରେ ବସିଲା। ଆଉ ଯାହା କହିବା ଭିତରେ ଆକ୍ଚୁଆଲି ଠାକୁରଙ୍କୁ ଡାକେ ଆଉ ସତରେ ସେ କାମ ଗୁଡ଼ା ବି ସବୁ ହେଇଯାଏ, କେମିତି ଯେ ହେଇଯାଏ ସବୁବେଳେ। ସେଥିପାଇଁ ଠାକୁରଙ୍କୁ ବି ଭରସା ରଖେ ଯେ ହଁ, ସବୁ କିଛି ତାଙ୍କ ଇଚ୍ଛାରେ ହେଇଯାଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଧା ପୁରୀ ବନେଇଛି। ଭାଇ ଭାଉଜ ସିଆଡ଼ୁ ବାହାରି ଆଇଲେଣି, ତେଣୁ ଭଗବାନଙ୍କୁ ପ୍ରାର୍ଥନା କରିଥିଲି କୁମକୁମ୍ କାମଟା ସରିଯାଉ। ଏଇ ଯେ ଦେଖନ୍ତୁ, ଅଲରେଡ଼ି ସରିଗଲାଣି। ଜହରି ଦେଖ, ଯେତିକି ଖାଉଛୁ ଖାଉଛୁ, ନ ଖାଉଛୁ ନାହିଁ। ମୋର ହାଲତ ଦେଖିପାରୁଥିବେ। ମୁଁ ସେମାନେ ଆସିଛନ୍ତି ବୋଲି ଡ୍ରେସଟା ଟିକେ ଚେଞ୍ଜ କରିନେଲି। ନାଇଟିଟା ପିନ୍ଧିକି କାମ କରୁଥିଲି, ଅଧା କରିଛି ପୁରୀ, ଆଉ ପୁଣି କରିବି। ଯାଉଛି କୁମକୁମ୍ କାମ କଲି, ପୁରା ଓଦା ହେଇଗଲି। ଏମିତି ହୁଏ ଲାଇଫ୍ରେ, କେହି ଗୋଟେ ଆସିବା କଥା ହେଲେ ମୋତେ ଟିକେ ଟେନସନ୍ ହେଇଯାଏ ବେଶୀ, କିନ୍ତୁ ଭଲ ଲାଗେ ସମସ୍ତେ ମୋ କଥା କେୟାର କରନ୍ତି, ମୋତେ ଆସିକି ଦେଖା କରନ୍ତି, ଏଇଟା ହିଁ ବେଶୀ ଭଲ ଲାଗେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ତ କଥା କହିବା ଭିତରେ ସେମାନେ ଠିକ୍ 8:30 ଟାଇମ୍ରେ ପହଞ୍ଚିଗଲେ, ଖୁବ୍ ଜଲ୍ଦି ପହଞ୍ଚିଗଲେ। ଆଉ ଭାଇ ଟିକେ ଦେଖା କରିବ ବୋଲି ଭାଇର ଇଚ୍ଛା ଥିଲା ଯେ ଦିଦି ତୋ ଘର ହେଇକି ଯିବା। ମୋ ସେଇଟା ଆକ୍ଚୁଆଲି ମୁଁ ଭାବେ ଯେ ଯାହା ବି ହଉ ମୋ ଭାଇମାନେ ଆସୁଛନ୍ତି ମୋ ପାଖକୁ, ଟିକେ ଦେଖା କରୁଛନ୍ତି। ମୋ ଭାଇଙ୍କ ପୁଅ ଏଇ ଯେ ଦେଖିପାରୁଥିବେ, କୁମକୁମ୍ ଦିଦି ଦିଦି କହିକି ଯାଉଥିଲା। ମୁଁ କହିଲି ନା, ଦୂରରୁ ଠିଆ ହେବୁ ବାପା, ସେ ଛୋଟ ଛୁଆଙ୍କୁ ପସନ୍ଦ କରେନି। ଛୋଟ ଛୁଆ, ତା ସାନ ଭଉଣୀ, କାହାରିକୁ ସେ ପସନ୍ଦ କରେନି। ତ ସେଥିପାଇଁ କୁମକୁମକୁ ପାଖକୁ ମୁଁ ଛୋଟ ଛୁଆଙ୍କୁ ଦିଏନି, କାହିଁକିନା କହିହେବନି, ସେମାନେ ଟିକେ ହାଇପର ହେଇଯାଆନ୍ତି ସେଇଭଳିଆ ଛୁଆ। ତ ସେଥିପାଇଁ ତାକୁ ଟିକେ ଦୂରେଇ ରଖେ ଆଉ କବାଟଟା ଆଉଜି ଦେଇଥିଲି। ସବୁ କାମ ଯେମିତି ଠିକ୍ଠାକ୍ ହେଇଯିବ। ଆଉ କୁମକୁମ୍ ନା ଘର ଭିତରେ ସେ ଖାଇ ଖୁଆ ସାରିଲା ପରେ କିଛି ପ୍ରୋବ୍ଲେମ୍ କରେନି। ସେ ଟିଭି ଦେଖିବା ଭିତରେ ମୋର ସମସ୍ତ କାମ ଯେମିତି କମ୍ପ୍ଲିଟ୍ ହେଇଯିବ ସେଇଟା ଚେଷ୍ଟା କରେ। ସରବତ ଟିକେ ଦେଇଥିଲି, ଗରମ ଦିନ ତ, ତ ସମସ୍ତଙ୍କୁ ପ୍ରଥମେ ଟିକେ ସରବତ ଦେଇଦେଲି। ତାପରେ ମାନେ ଖାଇବାର ବାଢ଼ି ଦେବି। କିଛି ସମୟ ପରେ ଭାଇ ଟିକେ ବସିକି 15-20 ମିନିଟ୍ ପରେ ମୁଁ ଖାଇବାର ବାଢ଼ିଥିଲି। ଆଉ ପୁରୀ ତରକାରୀ ତ କରିଥିଲି, ଆପଣମାନଙ୍କୁ ଦେଖେଇଲି। ବଡ଼ମା ମୋର ପୁରୀ ତରକାରୀ ଖାଇଲେନି, କହିଲେ ନା ମୋ ଦେହ ଭଲ ନାହିଁ, ସେ ଟିକେ ଅସୁସ୍ଥ, ତ ସେ ମୁଢ଼ି ପାଣି ଢାଳିକି ଖାଇଲେ। ଆଉ ମୋ ଭାଇଙ୍କ ପୁଅ ସେ ସେପଟୁ କ'ଣ ଖାଇ ଆସିଛି, ସେ ତାର ପୁରୀ ପସନ୍ଦ, ତଥାପି ଖାଲି ପୁରୀ ସିଏ ଖାଇଲା। ଯାହା ବି ହଉ, କେଠି ନା କେଠି ଟିକେ ଭଲ ଲାଗୁଥିଲା ଯେ ସବୁ କିଛି ଠିକ୍ଠାକ୍ ମୁଁ କମ୍ପ୍ଲିଟ୍ କରିପାରିଲି ବୋଲି। ଗୋଟେ ମନ ଭିତରେ ଡର ଥାଏ, କେହି ଗୋଟେ ଆସିଲେ ନା କ'ଣ ହେବ କ'ଣ ହେବ, ସମସ୍ତଙ୍କୁ ଠିକ୍ରେ କରିପାରିବି ତ, ସମସ୍ତଙ୍କ କଥା ଠିକ୍ରେ ବୁଝିପାରିବି ତ, ଏଇ ଜିନିଷଟା ମନରେ ଥାଏ ମୋର ସବୁବେଳେ। କେବଳ କୁମକୁମ୍ ପାଇଁ ଏଇ ମାନେ ସିଚୁଏସନ୍ଟା ଘଟେ, ନହେଲେ ହୁଅନ୍ତାନି। ତ ଯାହା ବି ହଉ, ଭଗବାନଙ୍କର ଆଶୀର୍ବାଦରୁ ସମସ୍ତ କାମ ଶେଷ ହେଲା। ସେମାନେ ଠିକ୍ 9:30 ବେଳେ ପଳେଇ ଯାଇଥିଲେ। ମୁଁ ମାନେ ପହଞ୍ଚିବା ପାଇଁ ତାଙ୍କୁ ଭୁବନେଶ୍ୱର ଲେଟ୍ ହେବ, ସେଥିପାଇଁ ଭାଇ କହିଲା ନା ଲେଟ୍ କରିବାନି, ପୁଣି ଭାଇ ନିଜେ ଡ୍ରାଇଭିଂ କରିକି ଯିବ, ଟିକେ ଲେଟ୍ ହିଁ ହେବ, ବେଶୀ ଇଏ ହେବ, ମାନେ ନିଜେ ଡ୍ରାଇଭିଂ କରିକି ଯିବାଟା ଟିକେ ଇଏ ଲାଗେ। ତ ସେଥିପାଇଁ ଭାଇ କହିଲା ନା ନା, ଆମେ ଜଲ୍ଦି ପଳେଇବୁ। ଯାହା ବି ହଉ, ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ଏଇଟା ହିଁ ବେଶୀ ଭଲ ଲାଗିଲା ଯେ ସବୁ ଜିନିଷ ପରଫେକ୍ଟ ହେଇଗଲା ବୋଲି। ହଁ, ଏଇଠି ଆଉ ଗୋଟେ କଥା କହିବି ମୋ ବଡ଼ମା କଥା, ଯେଉଁଟାକି ମୋ ବଡ଼ମାକୁ ଭାଇ ନେଇଯାଉଛନ୍ତି। ସବୁ ଜିନିଷ ଆପଣମାନେ ଦେଖିଥିବେ, ଆମେ ଗଲେ ସେଠି ଆମର ଉପର ତଳ ସେମିତି କିଛି ନଥାଏ, ପୁରା ସମସ୍ତେ ପୁରା ଆମର ବଣ୍ଡିଙ୍ଗଟା ବହୁତ ଭଲ। ସେଥିପାଇଁ ମୋ ଭାଇ ଡିସିସନ୍ ନେଇଥିଲା ଯେ ବଡ଼ମାଙ୍କର ଦେହ ଅସୁସ୍ଥ ଅଛି, ସେ ଫିଲ୍ କଲା, କାହିଁକିନା ସେ ମାନେ ହାଡ଼ ଡକ୍ଟର, ଏଇଟା ମୁଁ ଆଗରୁ ବି କହିଛି। ତେଣୁ ମାଆଙ୍କର ଯେଉଁ ଅପରେସନ୍ ହେଇଥିଲା, କେଠି ନା କେଠି ଠିକ୍ କମ୍ପ୍ଲିଟ୍ ହେଇନି, କିଛି ଗୋଟେ ଅଧୁରା ରହିଛି। ତ କହିଲା ମୋ ପାଖରେ ରହିକି ମୁଁ ଟ୍ରିଟମେଣ୍ଟ କେତେ ବାକି ଅଛି ମୁଁ କିଛି କରିକି ମାଆଙ୍କୁ ସୁସ୍ଥ, ମାନେ ବଡ଼ ମାଆଙ୍କୁ ସୁସ୍ଥ କରିକି ପଠେଇବି। ତ ସେମାନେ ଜଲ୍ଦି ପଳେଇ ଗଲେ। ସେଇ ସମୟଟା ଟିକେ ମନଟା ଖରାପ ଲାଗେ ଯେ ଆସିବା ଯିବା ଭିତରେ ସମୟଟା ଖୁବ୍ ଜଲ୍ଦି ଜଲ୍ଦି ପାର ହେଇଯାଏ। ତ ଦେଖିପାରୁଥିବେ, ସେମାନେ ଚାଲି ଯାଉଛନ୍ତି। ତାପରେ ବାକି ରହିଲା ମୋର ଆଉ କିଛି କାମ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ତ ଫ୍ରେଣ୍ଡସ୍, ଭାଇ ଭାଉଜ ତ ବାହାରିଗଲେ। 6ଟା ଗୁଳା ବାକି ରଖିଥିଲି, ପୁରୀ କରୁଛୁ, ରୂପାଲି ପୁରୀ କରୁଛୁ। ଆଉ ରୂପାଲି ନଥିଲେ ଏସବୁ ସମ୍ଭବ ହୁଅନ୍ତାନି। ବହୁତ ହେଲ୍ପ କରେ। ଭାବେ ଯେ ରୂପାଲି ଯେବେ ନଥିବ ମୁଁ ବୋଧେ ମରିଯିବି, କେହି ଗୋଟେ ଆସିଲେ କିଏ କଲେ ବଡ଼ ଡିଷ୍ଟର୍ବାନ୍ସ ହୁଏ। ତ ଯାହା ବି ହଉ, ସବୁ କାମ ପୁରା ପରଫେକ୍ଟ ହେଇଗଲା ଯେଟାକୁ ଭାବିଥିଲି। ଆପଣମାନେ ଭାବି ବି ପାରିବେନି ଯେ କୁମକୁମ୍ ମୋତେ ଏତେ ହଇରାଣ କରେ। ଯେବେ ଯାହା ପ୍ରୋଗ୍ରାମ ଥିବ ସିଏ ଉଠିବ ହିଁ ଉଠିବ। ଏତେ ସୁନ୍ଦର ଝିଅଟା ଯେ ମୋର, ମାନେ କହିବାର ନାହିଁ। ଉଠିକି ତ କାନ୍ଦି। ଏତେ ସୁନ୍ଦର ଝିଅ ମୋର, ଏତେ ସୁନ୍ଦର ଝିଅଟା ଯେ ମାନେ କହିବାର ନାହିଁ। ସୁନ୍ଦର, ଭଲ, ସବୁ ଗୁଣର, କିଛି ହଇରାଣ କରେନି, ସବୁ ଦିଗରେ ସେ ଭଲ। କବାଟ ଆଉଜି ଦେଲି, ସେ ତାର ରହିଲା। ମୋ ମାର ମା ନାହିଁ। ନା ନା, ମୋ ମା ବେକର କିଛି ହେଇଛି ଦେଖି। ମୋ ମାର ମା ନାହିଁ, ତେଣୁ ସେ ମା ମା ଜାଗାରେ ଥାଆନ୍ତୁ। ମୁଁ ଯାଉଛି ସିଲେଇ କରିବି। କେତେ କ'ଣ ସିଲେଇ କରିବି ଆପଣମାନଙ୍କୁ ଦେଖେଇବି। ଏମିତି ବ୍ୟସ୍ତ ଭିତରେ ହେଉଛି ମୋର ବହୁତ ଭିଡ଼ିଓ ମୁଁ ଏଡ଼ିଟିଂ କରିକି ଦେଇପାରିନି, କିଛି କରାର ହିଁ ନାହିଁ। ସବୁ ଜିନିଷ ଆଖି ବୁଜିକି ଶୋଇଯିବା କଥା। କିଛି କିଛି ଟିକେ ଟିକେ ମୁଁ ଆପଣଙ୍କୁ ସେୟାର କରିଦିଏ। ଯେତେ ପ୍ରୋବ୍ଲେମ୍ ଫେସ୍ କରିବେ ସେତେ ଷ୍ଟ୍ରଙ୍ଗ ହେଇଯିବେ, ଏଇଟା ଜାଣିଥିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରିବି ଲାଷ୍ଟ କେତେ କ'ଣ ସିଲେଇ କରୁଛି।
ଟାଇମ୍ 4ଟା 20। ସେଇ ଯେ ରୋଷେଇ କରିଥିଲି ପୁରୀ ଆଉ ତରକାରୀ, ଆଉ କୌଣସି ରୋଷେଇ ହେଇନି। ମେଘୁଆ ମେଘୁଆ ପାଗ କଲାଣି। ଦ୍ୱିପହରେ କିଛି ଖାଇବାର କିଛି ଇଏ ନାହିଁ। ସେଇ ଯାହା ଖାଇ ଦେଇଥିଲେ, ପଖାଳ ଦୁଇଟା ଥିଲା, ମିଶେଇ ମୁଶାଇକି ସବୁ କିଛି ଖିଆ ହେଇଗଲା। ମୁଁ ଖାଇଥିଲି ଦ୍ୱିପହରେ ପୁରୀ ତରକାରୀ। ତ ସେଇ ଯେ ଖାଇଛି, ସେଇ ଯେ ବସିଛି ସିଲେଇ କରିବା ପାଇଁ। ତା ଆଗରୁ ବି ସିଲେଇ କରୁଥିଲି। ଆଜି ଅନେକ କାମ କରିଛି, ବ୍ଲାଉଜ୍ କରିଛି, ଶାଢ଼ୀ ପିକୋ ଫଲ୍ସ କିଛି କଲି, ଆଉ ଏଇ ଡ୍ରେସ୍ଟା ଖାଲି କୁର୍ତ୍ତୀ କମ୍ପ୍ଲିଟ୍ ହେଇଛି, ପ୍ୟାଣ୍ଟଟା କମ୍ପ୍ଲିଟ୍ କରିବି, ତାପରେ ଉଠିବି। ଅନେକ ସିଲେଇ ଅଛି, ଆପଣମାନଙ୍କୁ କ'ଣ ବା ଦେଖିବି। ଏଇ କଣ୍ଟିନ୍ୟୁ କେତେ ଦିନ ହେଲାଣି, ବାପ ଘରୁ ଆସିଲା ପାଖରୁ ମୁଁ ଖାଲି ସିଲେଇ କରିଯାଉଛି, କାହିଁକିନା କାମ ଗୁଡ଼ା ସବୁ ମାନେ ଆଗକୁ ଆଗକୁ ବେଶୀ ରହିଗଲେ ମୋତେ କଷ୍ଟ ହେଉଛି। ବେଶୀ କାମ ଦେଖି ମୁଣ୍ଡ ବି ମୋର ବିନ୍ଧେ। ଯାହା ବି ହଉ, ରୂପାଲି ମୋର ଡ୍ରେସ୍ ଦେଖାଉଛି, ଦେଖନ୍ତୁ କେମିତି କମ୍ପ୍ଲିଟ୍ କରିଛି ବୋଲି। ତ ସିଏ ମୋବାଇଲଟା ଧରିକି ଭିଡ଼ିଓ କରୁଥିଲା। ତ କିଛି ଯାହା ହଉ କାମ ହେଇଗଲେ ନା ମନଟା, ତାପରେ ମୁହୂର୍ତ୍ତଟା ମୁଁ ପୁରା ରିଲାକ୍ସ ହେବି, ମୋବାଇଲ ଦେଖିବି, ଗପିବି କି ମୋବାଇଲ ଏଡ଼ିଟିଂ କରିବି, ଏମିତି କାମ ରଖିଛି। ମାନେ ମନକୁ ଭାବିଛି ମୁଁ ଏଇସବୁ କରିବି। ରୂପାଲି କହୁଛି, ନା ନା, ତୁମେ ଦିନ ସାରା ଆଜି ସିଲେଇରେ ବସିଛ। ମାନେ ହଁ ରେ, ଆଜି ରୋଷେଇ ନାହିଁ, ଆଉ କିଛି ରୋଷେଇ ମୁଁ କରିବିନି ନା, କିଛି ଖିଆର ବି ଅଛି କିଛି ଇଏ। ତ ଯାହା ବି ହଉ, ଏଇରକମ ସବୁ ସମୟ ଗୁଡ଼ା ମୋର କଟୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ କୁମକୁମକୁ ଆଜି ପ୍ରାୟ 3-4 ଘଣ୍ଟା ହେଲାଣି ମୁଁ ଦେଖିନଥିଲି। ଏଇ ଯେ ଭିଡ଼ିଓରେ ଦେଖିଲି, ମୁଁ ଅନେକ କିଛି କାମ କରୁଥିଲି, ତାପରେ ଆସିକି ମୋବାଇଲଟା ଏଡ଼ିଟିଂ କଲି। ଆଜି ସିଏ ବି ଚୁପଚାପ ହେଇଛି, ତା ଦେହଟା ହୁଏତ ଭଲ ଲାଗୁନି। ଏମିତି ଦିନ ଯାଉଛି। ଆପଣମାନଙ୍କ ସାଙ୍ଗରେ ଅନେକ କିଛି ସେୟାର କଲି। ଦେଖିପାରୁଥିବେ ଦିନ ମୋର କେମିତି କଟୁଛି, ଆଉ ଆପଣମାନେ ସାଥିରେ ଅଛନ୍ତି। ଯାହା ଯେତିକି ମୁଁ ପାରେ, ମୁଁ କିଛି କାହାରି ପାଇଁ ବନ୍ଧନ ନାହିଁ, ମୁଁ ଯେତିକି ପାରେ ଆପଣମାନଙ୍କୁ ସେୟାର କରେ। ବାସ୍, ରହିଲି।